କାନ୍ଦୁଛି ନମତରା, ହସୁଛି ପ୍ରଶାସକ ଆଉ ପ୍ରଶାସନ ତାର ମଜା ନେଉଛି ମଦ ମାଫିଆ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନିଜର ସ୍ଥାନୀୟ ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ ଠିକ୍ 6 ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ନମତରା ଅଞ୍ଚଳରେ ନମତରାର କିଛି ମହିଳା ଶାନ୍ତିପୂର୍ଣ୍ଣ ଭାବେ କରିଥିଲେ ମଦ ବିରୋଧୀ ପ୍ରତିବାଦ। ହେଲେ ଓଡ଼ିଶା ରାଜ୍ୟ ସରକାର ମଦରୁ ଆଦାୟ କରୁଥିବା ଟ୍ୟାକ୍ସରେ ସରକାର ଚଲାଉଥିବାରୁ ଏହି ପ୍ରତିବାଦକୁ ପ୍ରତିହତ କରିବା ପାଇଁ ସ୍ଥାନୀୟ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ଓ ରାଜକନିକା ପୋଲିସକୁ ଲଗାଇ ନିରୀହ ଲୋକଙ୍କ ଉପରେ କରିଥିଲେ ଆଖିବୁଜା ଗୁଳିଚାଳନା, ଯାହାକି ଅଭିଯୋଗ ହୋଇଆସିଛି। ପୋଲିସର ଏହି ବର୍ବରତା ଗୁଳିଚାଳନା ଅନେକ ମହିଳା ଆହତ ହୋଇଥିଲା ବେଳେ ଗୁଳି ବାଜି ଆହତ ହୋଇଥିବା ସସ୍ମିତା ଜେନାଙ୍କର ଗୁଳି ଏପର୍ଯ୍ୟନ୍ତ ବାହାରି ପାରିନି। ଯନ୍ତ୍ରଣାର ହେଉଛନ୍ତି ଛଟପଟ ସସ୍ମିତା। ନୀତି ମରି ମରି ଜୀବନ ଆଉ ମୃତ୍ୟୁ ସହିତ ସଂଗ୍ରାମ କରି ଜୀବନ ଜିଉଛନ୍ତି ସସ୍ମିତା।
ଆପଣଙ୍କ ପରିଚୟଟା ଟିକେ ଦେଲେ, ନାଁଟା କ'ଣ?
ମୋ ଘର ନମତରା, ସସ୍ମିତା ଜେନା।
ଯୋଉ ନମତରାରେ ଗୋଟେ ଗୁଳିକାଣ୍ଡ ହେଇଥିଲା, ସେଥିରେ କ'ଣ ଆପଣଙ୍କର କ୍ଷତି ହେଇଥିଲା?
ବର୍ତ୍ତମାନ ମୋ ଦେହରେ ଗୁଳି ଅଛି, ବହୁତ ପ୍ରୋବ୍ଲେମ୍ ହେଉଛି ମୋ ଗୋଡ଼।
କେତେବେଳେ ଗୁଳି ବାଜିଥିଲା?
ହଁ।
କୋଉଠି ବାଜିଥିଲା ଗୁଳି?
ବାଁ ପଟ ଜଙ୍ଘରେ ଅଛି।
ଏବେ ବି ଅଛି ଗୁଳି?
ହଁ, ଏବେ ବି ଅଛି।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଗଭର୍ଣ୍ଣମେଣ୍ଟ ଉପରେ 10 ଲକ୍ଷ ଟଙ୍କା ଦାବି କରିଥିଲି। 10 ଲକ୍ଷରୁ ମୋତେ 4-5 ବର୍ଷ ତଳେ ବଲେଇ ବଲେଇ ମୋତେ 1.5 ଲକ୍ଷ ଟଙ୍କା ଦେଇଛନ୍ତି। 1.5 ଲକ୍ଷ ଟଙ୍କା ସେ କୁଆଡ଼କୁ ବାଗ, ସେ 1.5 ଲକ୍ଷ ଟଙ୍କାରେ ମୋର ବି ସରିଲାନି ପଇସା, ମେଡ଼ିସିନ ଫେଡ଼ିସିନ। ମୁଁ ଏବେ ବି ମୋ ସ୍ୱାମୀ ଗୋଟେ ଖଟିକିଆ ମୂଲିଆ ମଜୁରିଆ, ମୁଁ ତାଙ୍କ ପଇସାରେ ମେଡ଼ିସିନ ଖାଇକି ବଞ୍ଚିଛି। ବିନା ପରାମର୍ଶରେ କମ୍ପ୍ରମାଇଜ୍ ମୋ କେସ୍ କେମିତି କରିଦେଲେ? ମୋ ଜବରଦସ୍ତ ମୋ କେସ୍କୁ କମ୍ପ୍ରମାଇଜ୍ କରିଛନ୍ତି ସେ।
ଆପଣ ଯେଉଁ କମ୍ପ୍ରମାଇଜ୍ କଲେ, କିଏ କଣ ଆପଣଙ୍କ ତରଫରୁ ତ କିଏ କମ୍ପ୍ରମାଇଜ୍ କରିଥିବେ?
ମୋ ତରଫରୁ କେହି କମ୍ପ୍ରମାଇଜ୍ କରୁନାହାନ୍ତି। ନୋଟିସ୍ ଗଭର୍ଣ୍ଣମେଣ୍ଟ ସେଟା ଦେଇଛି।
1.5 ଲକ୍ଷ ଟଙ୍କା ଦେଲା କି ଆପଣଙ୍କୁ? ମାନେ ଘରେ ଆଣି ଦେଇଗଲେ?
ଜବରଦସ୍ତ ମୋତେ ଦେଇଛି ସେ। ଘରେ ମୋତେ ରାଜକନିକାକୁ ଡକେଇଥିଲେ।
ରାଜକନିକା?
ମୁଁ ଜାଣିପାରିନି, ମୋତେ ଜବରଦସ୍ତ 1.5 ଲକ୍ଷ ଟଙ୍କା ଦେଇଛନ୍ତି।
ରାଜକନିକା କୋଉଠି କିଏ, ମାନେ କିଏ କେମିତି ଦେଲା ରାଜକନିକାରେ?
ରାଜକନିକାରେ ଡକେଇଲେ, ତହସିଲ ମାର୍ଫତରେ ମୋତେ ଦେଇଛନ୍ତି।
ମାର୍ଫତ 1.5 ଲକ୍ଷ ଟଙ୍କା ଦେଇଛନ୍ତି। ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ପୁଣି ଗଭର୍ଣ୍ଣମେଣ୍ଟ ଉପରେ ମୁଁ କେସ୍ କରିବା ପାଇଁ।
ଆପଣ ଯେଉଁ ଗୁଳି ଅଛି ଏବେ, ସେ ଗୁଳି ଯେଉଁ ଜାଗାଟା କ'ଣ ପ୍ରୋବ୍ଲେମ୍ କ'ଣ କରୁଛି ଆପଣଙ୍କର?
ସବୁବେଳେ ବିନ୍ଧୁଛି ସେ ଜାଗାଟା ମୋର, ପୁରା ଭିଡ଼ି ଯାଉଛି, ସକାଳୁ ମୁଁ ଉଠି ପାରୁନାହିଁ।
ପୋଲିସ ଆଖିବୁଜା ଗୁଳିଚାଳନାରେ ବର୍ତ୍ତି ନଥିଲେ ବି 9 ବର୍ଷର ଶିଶୁ ରୀତାରାଣୀ ଜେନା। ଟ୍ୟୁସନରୁ ଫେରୁଥିବା ବେଳେ ପୋଲିସ ଗୁଳିର ଶିକାର ହୋଇଥିଲେ ରୀତା। ପୋଲିସ ଗୁଳି ବାଜିଥିଲା ରୀତା ଜେନାଙ୍କ ଠିକ୍ ଆଣ୍ଠୁରେ। ଏତେ ଭୟାନକ ଥିଲା ଯେ ଏହି ଗୁଳି ଯେ ରୀତାଙ୍କ ଆଣ୍ଠୁରେ ପଶି ଆରପାର ହୋଇଯାଇଥିଲା। ଆଜି ତାଙ୍କୁ 15 ବର୍ଷ ହୋଇଥିବା ବେଳେ ସେ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି। ହେଲେ ଗୁଳି ବାଜିଥିବା ଆଣ୍ଠୁରେ ହେଉଛି ଅସହ୍ୟ ଯନ୍ତ୍ରଣା।
ନା, ରୀତା ଜେନା।
ଘର?
ନମତରା।
ଏ ଯେଉଁ ନମତରା ଗୁଳିକାଣ୍ଡ ହେଇଥିଲା, ସେଥିରେ କ'ଣ କ୍ଷତି ହେଇଥିଲା ଆପଣଙ୍କର?
ମୁଁ ଟ୍ୟୁସନ୍ ଯାଇଥିଲି, ଆସିଲା ବେଳକୁ ଗୁଳି ବାଜିଲା।
କୋଉଠି ଗୁଳି ବାଜିଥିଲା?
ମୋ ଆଣ୍ଠୁରେ।
ଏବେ କ'ଣ ହେଉଛି? ଗୁଳି ଅଛି ନା ବାହାରି ଯାଇଛି?
ବାହାରି ଯାଇଛି, ଚାଲିଲା ବେଳକୁ ପେନ୍ ହେଉଛି, ଦୌଡ଼ିଲା ବେଳକୁ କାଟୁଛି।
ଏ ଯେଉଁ ଗୁଳି ବାହାରି ଯାଇଛି?
ହୁଁ।
ଏବେ ଆଉ ଖାଲି ସେତିକି ହେଉଛି ନା ଆଉ କିଛି ଅସୁବିଧା ହେଉଛି?
ଏଇଭଳିଆ ଚାଲିଲା ବେଳକୁ କଷ୍ଟ ହେଉଛି।
ସେତେବେଳେ ଯେଉଁ ଗୁଳି ବାଜିଥିଲା, ତମ ବୟସ କେତେ ହେଇଥିଲା?
9 ବର୍ଷ।
ଏବେ?
ଏବେ ଦଶମ ପରୀକ୍ଷା ଦେମି।
ଅନ୍ୟପଟେ ଏହି କେସ୍କୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ଲାଗିଥିବା ବେଳେ ଆରଡିସିକୁ ତଦନ୍ତ ଭାର ରାଜ୍ୟ ସରକାର ଦେଇଛନ୍ତି। ହେଲେ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ତଦନ୍ତର ସ୍ପଷ୍ଟ ଚିତ୍ର ଲୋକଲୋଚନକୁ ଆସିପାରିଲା ନାହିଁ। ଓଲଟି ଆହତ ହୋଇଥିବା ମାନଙ୍କ ମୁହଁ ବନ୍ଦ କରିବାକୁ ଟଙ୍କା ଦେଇ କେସ୍ ବନ୍ଦ କରି ଦିଆଯାଇଛି ବୋଲି କୁହାଯାଇଥିବା ନେଇ ହୋଇଛି ସଙ୍ଗୀନ ଅଭିଯୋଗ। ଏହି ଅଭିଯୋଗ କରିଛନ୍ତି ଦେହରେ ଗୁଳି ରହି ଯନ୍ତ୍ରଣାରେ ଛଟପଟ ହେଉଥିବା ସସ୍ମିତା ଜେନା। ଏହି କେସ୍ରେ ପ୍ରତିବାଦକାରୀଙ୍କ ଉପରେ ଗୁଳି ଚଳାଇ ପୋଲିସର କାର୍ଯ୍ୟ ସାରିନଥିବା ବେଳେ ଆରମ୍ଭ ହୋଇଯାଇଥିଲା ପ୍ରତିବାଦକାରୀଙ୍କୁ ଗିରଫଦାରୀର ଯୋଜନା। ଏହି ଗିରଫଦାରୀରେ ଗିରଫ ହେଲେ ରାଜକନିକାର ପ୍ରାକ୍ତନ ବ୍ଲକ କଂଗ୍ରେସ ସଭାପତି ବାବୁରାମ ଜେନା। ଖାଲି ଗୁଳି ଚାଳନା କି ଗିରଫ କରି ଚୁପ୍ ନଥିଲା ଜିଲ୍ଲା ପୁଲିସ। ଓଲଟି ଗିରଫ ହୋଇଥିବା ପ୍ରତିବାଦକାରୀଙ୍କୁ ନିର୍ଯାତନା ଦେଇ ମୁହଁ ବନ୍ଦ କରିବା ସହିତ କେସ୍କୁ ଭୁଲ ବାଟରେ ନେବାକୁ ମଧ୍ୟ ସେତେବେଳେ ଜୋରଦାର ପ୍ରୟାସ କରିଥିଲା ଜିଲ୍ଲା ପୋଲିସ।
ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ।
ବାବୁରାମ ଜେନା, ରାଜକନିକା ବ୍ଲକ କଂଗ୍ରେସର ପୂର୍ବତନ ସଭାପତି।
ଆଜି ଏ ଯେଉଁ ମାର୍ଚ୍ଚ 8 ତାରିଖ 2015 ଗୋଟେ ନମତରା ଗୁଳିକାଣ୍ଡ ହେଇଥିଲା, ସେ ବାବଦରେ କ'ଣ କହିବେ?
ସେଦିନ ଥିଲା ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ସେଦିନେ ମହିଳାମାନେ ଶାନ୍ତିପୂର୍ଣ୍ଣ ଭାବରେ ମଦ ଭାଟି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିଲେ। କିନ୍ତୁ ସରକାର ଏଠି ଯେଉଁ ବିଜେଡ଼ି ସରକାର ଅଛି, ବିଜେଡ଼ି ସରକାର ଚାହୁଁଛି ଯେ ଗାଁ ଗହଳିରେ ମଦର ପ୍ରସାର ହେଉ।
ତେଣୁ ଯେତେବେଳେ ମଦ ଦୋକାନ ବନ୍ଦ କରିବାକୁ ଚାହିଁଲେ, ପୋଲିସ ପ୍ରଶାସନ ଲଗେଇ ସେମାନଙ୍କ ଉପରେ, ନିରୀହ ଜନସାଧାରଣଙ୍କ ଉପରେ ଗୁଳି କରାଗଲା। ଗୁଳି ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଆମେ ଏସବୁ ପୋଲିସର ଏ ଯେଉଁ ବର୍ବରୋଚିତ କାର୍ଯ୍ୟକୁ ଆମେ ପ୍ରତିବାଦ କଲୁ। କଣ୍ଡିଆହାଟରେ ପୋଲିସ ବିରୁଦ୍ଧରେ ପ୍ରତିବାଦ ସଭା କଲୁ। କିନ୍ତୁ ଏଥିରେ ବହୁତ ଲୋକ ସମର୍ଥନ ଦେଇଥିଲେ ଆମକୁ। କିନ୍ତୁ ପୋଲିସ ପ୍ରଶାସନ ଏଥିରେ ଅତିଷ୍ଠ ହୋଇ, ମୁଁ ଯେତେବେଳେ ସେତେବେଳେ ବ୍ଲକ ସଭାପତି ଥିଲି, ଏହାର ନେତୃତ୍ୱ ନେଉଥିଲି ମଦ ବିରୁଦ୍ଧରେ, ତେଣୁ ସେମାନେ ଆକ୍ରୋଶ ଭାବରେ ମୋତେ, ଆକ୍ରୋଶମୂଳକ ଭାବରେ ମୋତେ ମେ 29 ତାରିଖ ରାଜକନିକାରୁ ଆରେଷ୍ଟ କଲେ। ମୁଁ 2 ମାସ ଜେଲ୍ ଭୋଗିଲି। କିନ୍ତୁ ଆସେମ୍ବଲିରେ ସେତେବେଳେ ଆମର ବିଧାୟକ ଦେବେନ୍ଦ୍ର ଶର୍ମା ଥିଲେ। ପ୍ରଶ୍ନ କଲା ପରେ ବିଭିନ୍ନ ପ୍ରଶ୍ନ ଉଠାଇଥିଲେ ଏସବୁ ବାବଦରେ। ସେତେବେଳେ ସରକାର ନିର୍ଦ୍ଦେଶ ଦେଇଥିଲେ RDC ତଦନ୍ତ ହେବ, ଦୋଷୀମାନଙ୍କୁ ଦଣ୍ଡ ଦିଆଯିବ। ଆଜି ପର୍ଯ୍ୟନ୍ତ ଆମେ ଶୁଣୁଛୁ ସେସବୁ ଯେଉଁ ରିପୋର୍ଟ, ଯେଉଁ RDC report ସରକାର ବିରୁଦ୍ଧରେ ଯାଇଛି, ପୋଲିସ ପ୍ରଶାସନ ବିରୁଦ୍ଧରେ ଯାଇଛି। ତେଣୁ ଆଜି ପର୍ଯ୍ୟନ୍ତ ସେ RDC ତଦନ୍ତକୁ ପର୍ଦ୍ଦାଫାଶ କରୁନାହାନ୍ତି, ଚାପିକି ରଖିଛନ୍ତି। ତେଣୁ ଇଏ ସରକାର ସମୟରେ କ'ଣ ନ୍ୟାୟ ଲୋକ ପାଇବେ? ମଦ, ଗଞ୍ଜେଇ, ଚରସ ତ ଆପଣମାନେ ତ ଟିଭିରେ ଦେଖୁଥିବେ ସବୁ ଚାରିଆଡ଼େ, ଭୁବନେଶ୍ୱର, ବାଲେଶ୍ୱର।
6 ବର୍ଷ ବିତିଲାଣି ଆଜି ଏଇ ଘଟଣାକୁ। ଏ ଯେଉଁ କେସ୍ ଚାପି ଦିଆଯାଇଛି ବୋଲି ଯେଉଁ ଆପଣ ବି କହୁଛନ୍ତି, ତ ୟାର ମୁଖ୍ୟ କାରଣ କ'ଣ ଥାଇପାରେ? ଚପା ଯିବାର କାରଣ କ'ଣ ଥାଇପାରେ?
ଚପା ଯିବାର କାରଣ ହେଉଛି ତାଙ୍କର ଯେଉଁ ମଦରୁ ଯେଉଁ ରାଜସ୍ୱ ପାଉଛନ୍ତି, ଯଦି ପୋଲିସ ପ୍ରଶାସନ ଏଥିରେ ଦଣ୍ଡିତ ହୁଏ ତାହେଲେ ତାଙ୍କ ବେପାର ବନ୍ଦ ହେଇଯିବ, ଆଉ ମଦରୁ ସେ ପଇସା ନେଇପାରିବେ, ବେଶୀ ବିକ୍ରି ହେବ ନାହିଁ, ଗାଁ ଗହଳି ସବୁ ବନ୍ଦ ହେଇଯିବ। ତେଣୁକରି ଏସବୁ ଚାଲିଛି। ଆଉ
ନିରୀହ ଜନସାଧାରଣଙ୍କ ଉପରେ ଗୁଳି ବାଜିଲା କି ଯେଉଁମାନେ ଭୋଗୁଛନ୍ତି ତାଙ୍କୁ ନ୍ୟାୟ ମିଳିଲାନି, ଇଏ କେସ୍ ଦବାଇ ଦେବାର ମୁଖ୍ୟ କାରଣ କ'ଣ ହୋଇଥାଇପାରେ?
ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଯେତେବେଳେ ବିଜେଡ଼ି ସରକାର ଅଛି, କ୍ଷମତାରେ ଅଛି, ସେମାନେ ଯଦି ମଦକୁ ବିରୋଧ କରିବେ ତାହେଲେ ତାଙ୍କର ବେପାର ଚାଲିବ ନାହିଁ। ଇଏ ନିର୍ବାଚନ ଯେଉଁ ପେଟି ପେଟି ମଦ ସବୁ ଆସିକି ଗାଁ ଗହଳିରେ ଦିଆହେଉଛି, ପଇସା ଦିଆହେଉଛି, ତେଣୁ ମଦରୁ ଯେଉଁ ପଇସା ରାଜସ୍ୱ ପାଉଛନ୍ତି ତାକୁ ନେଇକି ନିର୍ବାଚନରେ ଲଗାଉଛନ୍ତି। କାଳିଆ ଯୋଜନା, ବଳିଆ ଯୋଜନା, ଏସବୁ ଯୋଜନା କରି ଲୋକଙ୍କଠୁ ପଇସା ଫୁତେଇକି ନେଉଛନ୍ତି, ଭୋଟ ନେଉଛନ୍ତି।
ଯାହା ଆମେ ଶୁଣିଛୁ, ଆପଣଙ୍କୁ ଯେଉଁ ଗିରଫ କରାଗଲା ରାଜକନିକା ଉପରେ ନେଇକି ପୋଲିସ ଆପଣଙ୍କୁ ଷ୍ଟ୍ରକ୍ଚରିଂ କରିଥିଲେ, ସେ ବାବଦରେ କ'ଣ କହିବେ?
ହଁ। ମୋତେ କହିଲେ, ସେତେବେଳେ ଗଜଭିୟ ଥାନ୍ତି SP, ମୋତେ କହିଲେ ତୁମେ ବିଧାୟକଙ୍କ ନାଁ କୁହ। ମୁଁ କିନ୍ତୁ ବିଧାୟକ ତ ନଥିଲି, ବିଧାୟକ ନାଁ ମୁଁ ବି ନଥିଲି। ମୁଁ କିନ୍ତୁ ପରେ ଯେତେବେଳେ ଗୁଳି ହେଲା, ଗୁଳି କାଣ୍ଡ ଖାଇ ମୁଁ ପୋଲିସ ବାଲାକୁ ମୁଁ ଯାଇ ଦେଖା କରିବାକୁ ଯାଇଥିଲି, ସେମାନେ ଇଞ୍ଜୁର୍ଡ଼ ହେଇଥିଲେ। ପୋଲିସ ସେଠି ମୋତେ ପଚାରିଲେ ଯେ ବାବୁରାମ ବାବୁ, ଏଇରକମ ଇଏ ଆମ ଉପରେ ଲାଠି ଚାର୍ଜ ସବୁ ବାଡ଼େଇଛନ୍ତି ଆମକୁ, ଲୁଣାଣି ହେଇଥାନ୍ତି। ମୋତେ ଦେଖିଲେ, ମୁଁ କହିଲି ତୁମେ ସବୁ ଗାଁ ଗହଳିରେ ମଦ ଦୋକାନକୁ ସୁରକ୍ଷା ଦେବ, ତୁମେ ନଉ ନଣେ ହେବନି, କ'ଣ ଗାଁ ବାଲା ହେବେ? ଏ କଥା କହିଲା ପରେ ସତୀଶ ଶର୍ମା ଯେଉଁ ଗଜଭିଏ ଥିଲେ ସେତେବେଳେ ମୋତେ ଆକ୍ଷେପ କରିକି ମାର୍କ କଲେ ଏବଂ ମୋତେ କହିଲେ ଏଇ ଲୋକଟାକୁ ଆମେ କେମିତି କ'ଣ ଆରେଷ୍ଟ କରିବୁ। କିନ୍ତୁ ତାଙ୍କର ଇଏ କରିକି ମୋତେ ଆରେଷ୍ଟ କରାଗଲା। ଆଉ କ'ଣ?
ଆଉ ଯେଉଁ ନମତରା ଯେଉଁ ଗୁଳିକାଣ୍ଡ ହେଇଛି, କେସ୍ ପର୍ଦ୍ଦାଫାଶ, ୟା ଭିତରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ଅଛି ବୋଲି ଅନୁମାନ କରୁଛନ୍ତି କି?
ବିଜେଡ଼ି ଦଳର ହାତ ଥାଇପାରେ, ଯେହେତୁ ବିଜେଡ଼ି ଦଳ ଆକୁ ସେତେବେଳେ କହିଲେ ଯେ ସହଯୋଗ କଲା ନାହିଁ, ବିଜେଡ଼ି ଲୋକମାନେ ସେଠି ଆନ୍ଦୋଳନ କରିଥିଲେ, କିନ୍ତୁ ତାଙ୍କର ଯେତେବେଳେ ନେତା ଯିଏ ଥିଲେ ସେ ତାଙ୍କର ସରକାରକୁ ସାହାଯ୍ୟ କଲେ, ମଦକୁ ସମର୍ଥନ ଦେଲେ, ମଦ ପ୍ରସାର ହଉ, ଗାଁ ଗହଳିରେ ବିକ୍ରି ହଉ। ତେଣୁ ରାଜନୈତିକ ଇଏ ଅଛି ବିଜେଡ଼ି।
ଏ ବର୍ବରତା ଗୁଳିଚାଳନା ଖାଲି ନମତରା ନୁହେଁ, ସାରା ରାଜକନିକା ଅଞ୍ଚଳରେ ଆଜି ବି ରହିଛି ସତେଜ। ନ୍ୟାୟ ଅପେକ୍ଷାରେ ନମତରାବାସୀ, କେବେ ମିଳିବ ନ୍ୟାୟ? କେବେ ଲୋକଙ୍କ ଲୋଚନକୁ ଆସିବ RDC ତଦନ୍ତ? ନ୍ୟାୟକୁ ଅପେକ୍ଷା କରି ଆଜି ବି କାନ୍ଦୁଛି ନମତରା ମାଟି।
ଆଜ୍ଞା, ଆମର ପରିଚୟ ଟିକେ ଦେବେ।
ମୁଁ ସୁକାନ୍ତ କୁମାର ଦାସ, ରାଜକନିକା।
ଆଜି ଆନ୍ତର୍ଜାତିକ ମହିଳା ଦିବସ, ଗୋଟେ ଆପଣଙ୍କ ଅଞ୍ଚଳରେ ନମତରା ଗୁଳିକାଣ୍ଡ ହେଇଥିଲା, ସେ ବାବଦରେ କ'ଣ ଜାଣିଛନ୍ତି, କ'ଣ କହିବେ?
ଦେଖନ୍ତୁ, ବଡ଼ ବିଡ଼ମ୍ବନାର ବିଷୟ ଯେ ଆଜିକୁ ଠିକ୍ 6 ବର୍ଷ ତଳେ ମଦ ସଂସାରକୁ ଉଜାଡ଼ି ଦେଉଛି, ନମତରା ଅଞ୍ଚଳରେ ହରିଜନ ମହିଳାମାନଙ୍କର ତେଲ ଲୁଣ ସଂସାର ଉଚ୍ଛନ୍ନ କରୁଥିବା ଗୋଟେ ସରକାରୀ ମଦ ଭାଟି ଥିଲା। ତାକୁ ଉଚ୍ଛେଦ କରିବା ପାଇଁ ସେମାନେ ଗଣ ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରୁଥିଲେ। ମଦ ମାଫିଆର ସ୍ୱାର୍ଥ ରକ୍ଷା କରି ରାଜକନିକାର ତତ୍କାଳୀନ ପୋଲିସ କଣ୍ଡିଆ ଫାଣ୍ଡି ଅଧିକାରୀ ଦୁଇ ଜଣ ଯାଇ ତାଙ୍କୁ ଅତର୍କିତ ଆକ୍ରମଣ କଲେ ଏବଂ ସରକାର ମଦକୁ ଉତ୍ସାହିତ କରୁଛନ୍ତି ବେଳେ ତୁମେ କାହିଁକି ବିରୋଧ କରିବ ବୋଲି ଏବେଳେ ତାଙ୍କ ସହିତ ଗୋଟେ ଉତ୍ତେଜନାମୟ ପରିସ୍ଥିତି ହେଇଥିଲା। ପରସ୍ପର ଭିତରେ ମଧ୍ୟ ପେଲାଠେଲା ହେଇକରି ଆକ୍ରୋଶ ଆକ୍ରମଣ ବଢ଼ିଥିଲା। ଏଥିରେ ଖବର ପାଇକି ତତ୍କାଳୀନ SP Gajbhiye ସିଏ ଅପରାହ୍ନରେ ପୋଲିସ ଫୋର୍ସ ସହିତ ଆସି ଅଚାନକ ଭାବରେ ଉତ୍ତ୍ୟକ୍ତ ଜନତାଙ୍କ ଉପରକୁ ଆଖି ବୁଜା ଲାଠି ଏବଂ ଗୁଳିମାଡ଼ କରିଥିଲେ, ମୁଗ କିଆରି ଦେଇକି ପିଟିଥିଲେ। ଏମିତି ଆକ୍ରମଣ ହେଇଥିଲା ଯେ ଘରେ ଘରେ ପଶିକିରି ଘରୁ ଝିଅ ବୋହୂମାନଙ୍କୁ ଟାଣିକି ପଠେଇଥିଲେ। ସ୍କୁଲ ଫେରନ୍ତା, ଟ୍ୟୁସନ୍ ଫେରନ୍ତା ଛାତ୍ରୀଟି ମଧ୍ୟ ତା କାନମୁଣ୍ଡାରେ ଗୁଳି ମାରିଥିଲା। ଯେଉଁମାନେ ଧାର ଧାରି ନଥିଲେ ଆନ୍ଦୋଳନ, ସେମାନଙ୍କୁ ପକ୍ଷାଘାତ ରୋଗୀଙ୍କୁ ମଧ୍ୟ ମାରିଥିଲେ। ଆଜି ବି ଘଟଣା ଘଟିଛି। ଘଟଣାର ବହୁତ ଦିନ ଚାଲିଗଲାଣି, କିନ୍ତୁ ସସ୍ମିତା ଜେନା, ଯେ ବାବୁରାମ ଜେନାଙ୍କ ସ୍ତ୍ରୀ, ଆନ୍ଦୋଳନ ତାଙ୍କର ଗୋଟେ ଗାଈ ଜନ୍ମ କରିଥିଲେ, ବାଛୁରୀ ଆଣିବାକୁ ଯାଇଥିଲେ, ତା ଜଙ୍ଘରେ ଆଜି ପର୍ଯ୍ୟନ୍ତ ଗୁଳି ହେଇକି ଅଛି। ଏଭଳି ବର୍ବରୋଚିତ କାଣ୍ଡ କରିଥିବା ସରକାର ମଦ ମାଫିଆର ସ୍ୱାର୍ଥକୁ ଯେତିକି ଗୁରୁତ୍ୱ ଦେଇଛି, ଏତେ ବହୁ ଆନ୍ଦୋଳନ ହେଇଛି, ପ୍ରତି ଆନ୍ଦୋଳନ ହେଇଛି, ନାନା କଥା ହେଇଛି। 6 ବର୍ଷ ବିତିଗଲାଣି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ସରକାର କାହା ସ୍ୱାର୍ଥ ଏଠି ଜଗୁଛି? ମଦକୁ ପ୍ରଚାର ପ୍ରସାର କରିବା ପାଇଁ ବିଧାନସଭାରେ ସେ ସ୍ୱୀକାର କଲେ ନାହିଁ, ନା ଏଠି ଗୁଳିକାଣ୍ଡ ହେଇନି। ପୁଣି ପଛରେ କୁହାଗଲା ରବର ଗୁଳି ହେଇଛି, ଯେ ତାଙ୍କ ଶରୀରରୁ ବାହାରେ, ଆହତଙ୍କ ଶରୀରରୁ ବାହାରିଥିବା ରବର ଗୁଳି ଧାତବ ପଦାର୍ଥ, ତାକୁ ମଧ୍ୟ ଟେକ୍ନିକାଲ ପରୀକ୍ଷା କରାଗଲା। ସତଟାକୁ ମାନିବା ପାଇଁ ସରକାର କେବେ ବି ରାଜି ହେଇନି। ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ, ଏକଥା ଆମେ ଜାଣିଛୁ, କିନ୍ତୁ ସରକାର ପରଦା କଥା ଉପରୁ ପରଦା ହଟେଇବା ପାଇଁ ଘଟଣାର 2 ବର୍ଷ ପରେ 2017 ମେ ମାସରେ ଏଠୁ 50 କିଲୋମିଟର ଦୂରରେ RDC ଆସି ତଦନ୍ତ କଲେ କେନ୍ଦ୍ରାପଡ଼ା। ଏଠୁ ଲୋକ ସାକ୍ଷୀ ବୁହାଇ ଗଲେ ସେଠିକି। ଯଦି ଏତେ ତୁମେ ସ୍ୱଚ୍ଛ ଅଛ, ତୁମେ ଗୁଳିକାଣ୍ଡ କରିନ, ନାନା କଥା ତା ବହୁ କାହାଣୀ ରହିଛି। ମଦ ମାଫିଆର ସ୍ୱାର୍ଥକୁ ଯେତିକି ଗୁରୁତ୍ୱ ଦେଉଛି ସରକାର ରକ୍ଷା କରିବା ପାଇଁ, ସାଧାରଣ ଜନତାଙ୍କ ସ୍ୱାର୍ଥକୁ ନ୍ୟୁନ ଭାବିଛି, ଏହା ଆଜି ଦିନରେ ପ୍ରମାଣିତ ହେଇଛି।
ତ ଏବେ ଯାହା ଖବର ଅଛି ଯେ ଯାହାର ଗୁଳି ବାଜିଛି ତାଙ୍କୁ କିଛି ପଇସା ଦେଇକି ମୁହଁ ବନ୍ଦ କରିବା।
ନିଶ୍ଚିତ ଭାବରେ ଇଏ ଅନୁସନ୍ଧାନ ଆପଣଙ୍କର ସତ୍ୟ ଏବଂ ସେଇଟା ହେଇଛି। କଥା ହେଉଛି କ'ଣ, ମଦକୁ ଘରେ ଘରେ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ ମଦ ମାଫିଆ, ସେ ଆଜି ନିଜ ବେଶ ବଦଳେଇ ରାଜନୈତିକ ରୂପ ନେଇ ରାଜନେତା ହେଇ ଲୋକଙ୍କ ସେବା କରିବାର ନାରା ଦେଇ ସମାଜସେବୀ ହେଇ ବିଭିନ୍ନ ଆଡ଼େ ସମାଜସେବୀର ନାରା ଦେଇକି ଯେତେବେଳେ ହେଉଛି, ତା ସେ କୃତକର୍ମକୁ ଲିଭେଇବା ପାଇଁ ଚାପ ପ୍ରୟୋଗ କରି ମିଥ୍ୟା କଥା କହିକି ନା କେସ୍ କମ୍ପ୍ରମାଇଜ୍ ହେଲେ ପଇସା ନେଇଯାଅ ପ୍ରକାର ଚାପ ସୃଷ୍ଟି କରୁଛି। ଗରିବ ଅଞ୍ଚଳର ଲୋକମାନେ ବାରମ୍ବାର ଦେହର ଇଏ ପାଇଁ, ନିରୋଗ ହେବା ପାଇଁ ଚେଷ୍ଟା କରିଛନ୍ତି, ଖର୍ଚ୍ଚ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଇଛି, ନିଜ ଅକର୍ମଣ୍ୟ ହେଇଛନ୍ତି। ସେହି ସମୟରେ ତାଙ୍କର ଏଇ ପ୍ରକାର ରୁଗ୍ଣ ମାନସିକତାର ଇଏ କରିକି ସେମାନେ ପଇସା ଦେଇକି କମ୍ପ୍ରମାଇଜ୍ କରିକି ଏମିତି ଯେମିତି ତାଙ୍କ ସହିତ କମ୍ପ୍ରମାଇଜ୍ କରିଗଲେ ସତେ ଯେମିତି କେସ୍ କମ୍ପ୍ରମାଇଜ୍ ହେଇଯିବ।
ରାଜକନିକାର ଜଣେ ସଚେତନ ନାଗରିକ ହିସାବରେ କ'ଣ ରହିବ ଦାବି ସରକାରଙ୍କ ପାଖରେ, କ'ଣ ରହିବ ଦାବି?
ରାଜକନିକାର କନିକା ମାଟିରେ ଜନ୍ମ ହେଇକି ଆମେ କନିକାର ସ୍ୱାଭିମାନ କେବେ ବଳି ପକେଇନୁ। ସେ 1922 ମସିହା ବ୍ରିଟିଶ ସରକାର ପ୍ରଜା ଆନ୍ଦୋଳନ ନେତୃତ୍ୱ ଦେଇକି ବାସୁବିଶୁନି ହୁଅନ୍ତୁ କି 2015 ମସିହା ମାର୍ଚ୍ଚ 8 ତାରିଖ ନମତରାର ହରିଜନ ମହିଳା ହୁଅନ୍ତୁ, କନିକାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଏ ଅଞ୍ଚଳ ସବୁବେଳେ ପ୍ରତିବାଦ କରିଆସିଛି। ଗୁଳିଗୋଳାକୁ ଖାତିର କରିନି। ଇଏ ହେଉଛି ଆଜିର ଦିବସରେ ଯେଉଁ ବାର୍ତ୍ତା ଦେଇଛି କନିକା। ଏବଂ ଆପଣ ଜାଣିଥିବେ ନମତରା ଗୁଳିକାଣ୍ଡ ସାରା ଦେଶରେ ହଇଚଇ ସୃଷ୍ଟି କରିଦେଇଥିଲା। ମଦ ବିରୁଦ୍ଧରେ ଆନ୍ଦୋଳନ କେତେ ଉଗ୍ର ରୂପ ନେଇପାରେ ଏବଂ ତେଲ ଋଣ ସଂସାର ଉଜାଡ଼ିଥିବା ମଦ ବିରୁଦ୍ଧରେ ଯେତେବେଳେ ମହିଳା ସଂଗ୍ରାମ କରନ୍ତି ତାହା କେତେ ବ୍ୟାପକ ହୋଇପାରେ, ସେ କଥା ନମତରା ଦେଇଛି। ଏବଂ ଏଇ ମାଟିର ସନ୍ତାନ ଭାବେ ନିଶ୍ଚିତ ଭାବରେ ମଦକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେବା ପାଇଁ ଇଏ ସଂଗ୍ରାମ କନିକା ଯେଉଁ ଆହ୍ୱାନ ଦେଇଛି ନିଶ୍ଚିତ ଭାବରେ ଦିନେ ସଫଳ ହେବ, ଏଇ ଆଶା କରିବି।
ଆଚ୍ଛା, ଆନ୍ତର୍ଜାତୀୟ ଦିବସରେ ବାର୍ତ୍ତା କ'ଣ ଦେବେ?
ଆନ୍ତର୍ଜାତୀୟ ମହିଳା ଦିବସରେ ନିଶ୍ଚିତ ଭାବରେ କୁହାଯାଉଛି ଯେ ମହିଳାଙ୍କୁ ଯେତେ ସଶକ୍ତକରଣ କରାଗଲେ ମଧ୍ୟ ବିଭିନ୍ନ ପ୍ରକାର ଚାପ, ଖାଲି ଆକର୍ଷଣୀୟ ଉପହାର, ଆକର୍ଷଣୀୟ ପ୍ୟାକେଜ୍ ଦେଇକରି ମହିଳାମାନଙ୍କୁ ଦାଣ୍ଡକୁ ବାହାର କରିଦେଲେ ସେମାନେ ସୁସଂଗଠିତ ସଂଗଠିତ ହେଇକି ତାଙ୍କର ଆର୍ଥିକ ବିକାଶ ହେଇଯିବ। ସେମାନଙ୍କୁ ସେମାନେ ଆର୍ଥିକ ସ୍ୱାବଲମ୍ବୀ ହେଇପାରିଲେ ସମାଜ କ୍ଷେତ୍ରରେ ଏଇ ପ୍ରକାର ଯେଉଁ କୁସଂସ୍କାର ଅସାମାଜିକତା ରହିଛି ତାର ପ୍ରତିବାଦ କରିବା ଦରକାର। ଏବଂ ଏଇ ମହିଳାମାନେ ବଜ୍ର ଶପଥ ନେଲେ ଇଏ ସୁନ୍ଦର ସମାଜ ଗୋଟେ ଗଠନ ହେଇପାରେ, ଏଥିରେ ସନ୍ଦେହ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୁଷ୍ମନ୍ତଙ୍କ ସହିତ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।